ଚଳିତ ମାଟ୍ରିକ ପରୀକ୍ଷାରେ 95% ନମ୍ବର ରଖି କୃତିତ୍ୱ ହାସଲ କରିଥିବା ଅବିଭକ୍ତ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ସମ୍ବାଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର 49 ଜଣ ଛାତ୍ରଛାତ୍ରୀ ଆଉ ସେମାନଙ୍କର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଛି। ଅନୁଗୁଳ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ସାହୁ ମୁଖ୍ୟ ଅତିଥି, ଅନୁଗୁଳ ବନଖଣ୍ଡ ଅଧିକାରୀ ବିବେକ କୁମାର, ଜିନ୍ଦଲର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ହୃଦେଶ୍ୱର ଝା, ସମ୍ବାଦର ବାର୍ତ୍ତା ସମ୍ପାଦକ ଅରବିନ୍ଦ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କର ମାର୍ଗଦର୍ଶନ କରିଥିଲେ।
ସମ୍ବାଦ ପରିବାରକୁ ପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମ୍ୟାଟ୍ରିକ୍ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବା ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନ ଦେଇ ସେମାନଙ୍କୁ ଉତ୍ସାହିତ କରି ଆଗାମୀ ଦିନରେ ସେମାନଙ୍କୁ ଆହୁରି ସଫଳ ହେବା ପାଇଁ ଏଇ ଯେଉଁ ସେମାନଙ୍କର ପ୍ରୟାସ ଚାଲିଛି, ସେଥିପାଇଁ ସେମାନଙ୍କୁ ମୁଁ କୃତଜ୍ଞତା ଜଣାଇବାକୁ ଚାହିଁବି। ଦ୍ୱିତୀୟରେ ଆସିଲା ମୋ ସଫଳତାର କଥା, ତ ତାହାର ଶ୍ରେୟ ମୁଁ ସମ୍ପୂର୍ଣ୍ଣ ଭାବରେ ମା ସରସ୍ୱତୀ, ମୋର ବାପା ମା ଏବଂ ମୋର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଦେବା ପାଇଁ ଚାହିଁବି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସହଯୋଗ ଏବଂ ଆଶୀର୍ବାଦ ଫଳରେ ହିଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି।
ସମ୍ବାଦ ଏଇ ଯେଉଁ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ ଯୋଗାଇବା ପାଇଁ ଯେଉଁ ଏଇ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଓ ମୋ ସଫଳତାର କାରଣ ପଛରେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ପ୍ରଥମେ ଭଗବାନଙ୍କୁ। ଭଗବାନଙ୍କ ଦୟାରୁ ଏତିକି ନମ୍ବର ରଖି ମୁଁ ଖୁସି ଅଛି। ଦ୍ୱିତୀୟରେ ମୋ ବାପା ମାଆଙ୍କର ସହଯୋଗ ଓ ଆମ ଗୁରୁଜୀ ଗୁରୁମାଙ୍କର ସହଯୋଗ, ବିଦ୍ୟାଳୟର ସହଯୋଗ, ସେଥିପାଇଁ ମୁଁ ଆଜି ଏତିକି ନମ୍ବର ରଖି ପାସ୍ କରିଥିବାରୁ ଖୁସି ଅଛି।
2005ରୁ ସମ୍ବାଦ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଆସୁଛି। ଗୋଟେ ଆଗଧାଡ଼ିର ଗଣମାଧ୍ୟମ ଭାବରେ ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା ପାଇଁ ଟପର୍ସମାନଙ୍କୁ, ଯେଉଁମାନେ ମେଧାବୀ +2 ହୁଅନ୍ତୁ ବା ଏଥରକ ମ୍ୟାଟ୍ରିକ୍ ଚାମ୍ପସ୍, ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ସମ୍ବାଦ ତରଫରୁ ଆମେ ସମ୍ବର୍ଦ୍ଧିତ କରୁ, ତାଙ୍କୁ ଏନକରେଜ୍ କରୁ। 2 ବର୍ଷ କୋଭିଡ଼ ପାଇଁ ଆମର କାର୍ଯ୍ୟକ୍ରମ ବନ୍ଦ ରହିଥିଲା, କିନ୍ତୁ ଆମେ ବହୁତ ଖୁସି ଯେ ଏଥର ମଧ୍ୟ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ବହୁତ ଭଲ ପାଠ ପଢ଼ୁଛନ୍ତି ଆମର ଝିଅମାନେ, ପୁଅମାନେ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ।